ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବନସ୍ପତି ବିଜ୍ଞାନ ବା ବୃକ୍ଷଲତାର ଗୁଣ ସହିତ ତାନ୍ତ୍ରିକ ପ୍ରୟୋଗର ବିଧି ଅତି ପୁରାତନ ପ୍ରାଚୀନ ଗ୍ରନ୍ଥରୁ ଆଧାରିତ। ମୁଁ ଏହା ଆପଣଙ୍କ ପାଖରେ ଉପସ୍ଥାପନା କରୁଅଛି। ଧାରାବାହିକ ଭାବରେ ଆଜି ଆମେ ଜାଣିବେ ବିଭିନ୍ନ ବୃକ୍ଷର ଗୁଣ ଉପରେ ଆମେ ଉପକାରିତା ଉପରେ ଜାଣୁଅଛେ। ଆଜି ଜାଣିବା ପାଟଳୀ ଗଛ। ଏହା ପତ୍ର ରସରେ ଲେମ୍ବୁ ରସ ମିଶାଇ ପାନ କଲେ ଉନ୍ମାଦ ଭଲ ହୁଏ ଓ ମସ୍ତିଷ୍କ ଶୀତଳ ହୁଏ। ଏହା ପତ୍ରକୁ ବ୍ରଣ ଉପରେ ପକାଇଲେ ବ୍ରଣ ଶୁଖିଯାଏ। ମୁଗ ଡାଲିରେ ପାଟଳି ଫୁଲ ଓ ଫଳର ରସ ପ୍ରସ୍ତୁତ କରି ମହୁ ସହ ସେବନ କରାଇଲେ ହିକ୍କା ରୋଗୀ ଆରୋଗ୍ୟ ହୁଏ। ପାଟଳି କ୍ଷୀରକୁ 6 ବାର ଛାଣି ରାଶି ତେଲ ସହ ସେବନ କଲେ ମୃତ୍ୟୁରୋଧ ନିବାରିତ ହୁଏ। ପାଟଳି ମୂଳର କ୍ୱାଥରେ ମହୁ ମିଶାଇ ସେବନ କଲେ କାଶ, ଶ୍ୱାସ, ଶୋଥ, ଅରୁଚି, ବମନ ଇତ୍ୟାଦି ଉପଶମ ମିଳେ। ଏହା ଫୁଲରେ ଗୋଲମରିଚ ମିଶାଇ ସେବନ କଲେ ବୁକୁରେ ବସିଥିବା କଫ ସମସ୍ତ ତରଳ ହୋଇ ବାହାରିଯାଏ। ମିଶ୍ରି ଗୁଣ୍ଡ ସଙ୍ଗେ ପାଟଳି ରସ ସେବନ କଲେ ଦାହ ଜ୍ୱର ଉପଶମ ମିଳେ। ପାଟଳି ଗଛର ତାନ୍ତ୍ରିକ ପ୍ରୟୋଗ ବିଧି ହେଉଛି କ'ଣ ନା, ପୁଷ୍ୟା ନକ୍ଷତ୍ରଯୁକ୍ତ ଶୁଭ ଦିନରେ ପୂର୍ବରୁ ତିଆରି କରିଥିବା ପାଟଳି କାଠ ଆସନରେ ବସି ଯେଉଁ ମନ୍ତ୍ର ଜପ କରିପାରିବ ସେଥିରେ ସିଦ୍ଧି ଲାଭ କରିବ। ପାଟଳି ଚେର ଧାରଣ କଲେ ଶିଶୁଙ୍କର ପାପ ରୋଗ ନଷ୍ଟ ହୁଏ। ଗ୍ରହଣ କାଳରେ ବୃକ୍ଷ ଡାଳରେ ଗୁହାଳମାନଙ୍କରେ ଖୋସିଦେଲେ ଗୋରୁଙ୍କ ଦେହରେ ଟିଙ୍କ ହୁଅନ୍ତି ନାହିଁ। ଇଏ ଥିଲା ପାଟଳି ଗଛ ସମ୍ପର୍କରେ। ଆଗାମୀ ମଧ୍ୟରେ ଆମେ ଜାଣିବା ଅଗସ୍ତି ଗଛ ସମ୍ପର୍କରେ। ତେବେ ରହୁଅଛି, ଜୟ ଜଗନ୍ନାଥ। ଯଦି ଚ୍ୟାନେଲଟି ଭଲ ଲାଗୁଥାଏ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବେ, ଜନକଲ୍ୟାଣ ପାଇଁ ସେୟାର ମଧ୍ୟ କରୁଥିବେ ଏବଂ ଆପଣଙ୍କ ହୃଦୟରୁ ସୁମତାମତ କିଛି ପ୍ରଦାନ କରୁଥିବେ। ରହୁଅଛି, ଜୟ ଜୟ ଜଗନ୍ନାଥ ପ୍ରଭୁ।